ଓଡ଼ିଶା ସୀମାରୁ ଧରାପଡ଼ିଲା 50 ଲକ୍ଷ ଟଙ୍କାର ହୀରା। ଅନେକ ସମୟରେ ଆପଣ ଗଞ୍ଜେଇ, ଡ୍ରଗ୍ସ କିମ୍ବା ବିମାନ ବନ୍ଦରରେ ସୁନା ଚୋରା ଚାଲାଣ କଥା ଶୁଣିଛନ୍ତି। ହେଲେ ପ୍ରଥମ ଥର ପାଇଁ ଓଡ଼ିଶାରୁ ଛତିଶଗଡ଼କୁ ଚାଲାଣ ହେଉଥିଲା ବେଳେ ବହୁ ପରିମାଣରେ ହୀରା ଜବତ କରିଛି ପୋଲିସ। ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଛତିଶଗଡ଼ ପୋଲିସ ଦ୍ୱାରା ଏହି ହୀରା ଜବତ ହୋଇଛି। 745 ଗ୍ରାମ ହୀରା ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 50 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଜଣାପଡ଼ିଛି। ଏନେଇ ସୂଚନା ଦେଇଛନ୍ତି ଛତିଶଗଡ଼ ଗରିଆବନ୍ଦ ଏସ୍ପି। ହୀରା ନେଇ ଯାଉଥିବା ବାପ ପୁଅ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ରାଇଘର ବ୍ଲକ ଅନ୍ତର୍ଗତ ଭାରମୁଣ୍ଡ ଗାଁର ଖକନ ଢାଲି ଏବଂ ପୁଅ ବିପ୍ଳବ ଢାଲି। ସୂଚନା ଅନୁସାରେ ଟୋଲା ଗାଁର ଖକନ ଢାଲି ଏବଂ ତାଙ୍କ ପୁଅ ବିପ୍ଳବ ଢାଲି ଏକ ସ୍କୁଟିରେ ହୀରା ନେଇ ରାୟପୁର ଅଭିମୁଖେ ଯାଉଥିଲେ। ଛତିଶଗଡ଼ରେ ଶୋଭା ପୋଲିସ ପକ୍ଷରୁ ଯାନବାହନ ଯାଞ୍ଚ ଚାଲିଥିଲା ବେଳେ ପୋଲିସକୁ ଦେଖି ଭୟରେ ବାପ ପୁଅ ଖସି ପଳାଇବା ପାଇଁ ଉଦ୍ୟମ କରିଥିଲେ। ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍ ସେମାନଙ୍କୁ ଧରିବା ସହିତ ହୀରାକୁ ଜବତ କରିଛି। ପ୍ରକୃତରେ ଏତେ ଟଙ୍କାର ହୀରା, ଏତେ ପରିମାଣର ହୀରା କେଉଁଠୁ ଆସିଲା ଏବଂ କିଭଳି ଭାବରେ ଏହି ହୀରାର ଚୋରା କାରବାର ହେଉଥିଲା, ସେ ନେଇ ମଧ୍ୟ ପୋଲିସ ଛାନଭିନ କରୁଛି। ଅନ୍ୟପଟେ ଛତିଶଗଡ଼ ପୋଲିସ ଓଡ଼ିଶା ପୋଲିସ ସହିତ ଯୋଗାଯୋଗ କରୁଛି ଯେ ପ୍ରକୃତରେ ଗୋଟେ ସିଣ୍ଡିକେଟ୍ କାମ କରୁଥିଲା କି, ଯେ ହୀରାର ଗୋଟେ ଇଣ୍ଟରନ୍ୟାସନାଲ ଲିଙ୍କ ରହିଥିଲା କି ଏବଂ ଇଏ ଯେତେବେଳେ ଛତିଶଗଡ଼ରୁ ଆଉ କେଉଁଠିକି ଯାଉଥିଲା, ସେ ନେଇ ମଧ୍ୟ ଛାନଭିନ କରୁଛି ଏବଂ ଗୋଟେ ବଡ଼ ରାକେଟ୍ ଥିଲା କି, ସେ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ।
मुखबिर से सूचना मिली थी कि शोभा थाना क्षेत्र में कुछ हीरे के तस्कर आए हुए हैं, जो कि जुगाड़ क्षेत्र से भी हीरे के कुछ नग लेकर के उड़ीसा की तरफ जा रहे हैं, जिस पर शोभा थाना के पास घेराबंदी किया गया था और उसमें एक स्कूटी में दो लोग सवार थे। उनके वाहन को चेक करने पर पता चला कि ये इनके पास 745 में हीरा मिला, जिस संबंध में उनसे वैध कागजात की मांग की गई। उनके द्वारा कागजात प्रस्तुत नहीं करने पर थाना शोभा में इनके खिलाफ 379 और इसके अलावा 421 माइनिंग एक्ट के तहत कार्रवाई की गई है और आरोपी गिरफ्तार कर अभी न्यायालय में पेश किया जाएगा।
ଯେ ନଳିନୀ ଅଛନ୍ତି ଆମ ନବରଙ୍ଗପୁର ପ୍ରତିନିଧି, ତାଙ୍କ ସହିତ ଆଲୋଚନା କରିବା। ନଳିନୀ, ଯେ ଏତେ ପରିମାଣରେ ହୀରା କେଉଁଠୁ ଆଣିଥିଲେ ବାପ ପୁଅ? ପୋଲିସର ତଦନ୍ତ ପ୍ରକ୍ରିୟା କ'ଣ କହୁଛି? ଗୋଟେ ସିଣ୍ଡିକେଟ୍ କାମ କରୁଥିଲା କି, ସକ୍ରିୟ ଥିଲା କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡୁଛି, ଆମ ନିକଟରେ ଯାହା ଜଣାପଡୁଛି ଯେ ଗରିଆବନ୍ଦର ଯୋଉ ଏସପି ରହିଛନ୍ତି ଜେପି ଠାକୁର, ଯେଉଁ ସୂଚନା ଦେଇଛନ୍ତି ଏବଂ ସେ ଯାହା ପ୍ରକାଶ କରିଛନ୍ତି ଯେ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏଇ ଯୋଉ ହୀରା ହବ ବୋଲି କୁହାଯାଉଛି ଏବଂ ବାପ ପୁଅ ଯାହାକି ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। କାରଣ ବାପ ପୁଅ କିଭଳି ଭାବେ ଏକ ସ୍କୁଟି ଦ୍ଵାରା କେଉଁଠିକୁ ଯାଉଥିଲେ, ସେମାନେ ଯାହା ପ୍ରକାଶ କରିଛନ୍ତି, ବର୍ତ୍ତମାନ ସୁଦ୍ଧା ଯୋଉ ପ୍ରାରମ୍ଭିକ ପୋଲିସର, ଛତିଶଗଡ଼ ପୋଲିସର ଯୋଉ ପ୍ରାରମ୍ଭିକ ତଦନ୍ତରୁ ଯାହା ଜଣାପଡିଛି, ବାପ ପୁଅ ନେଇ ଯାଉଥିଲେ ସୁନା, ଯୋଉ ହୀରା ନେଇକି ଯାଉଥିଲେ, ରାୟପୁର ଯାଉଥିଲେ, ଯାହାକି ରାୟପୁର ଏବଂ ଓଡିଶା ଛତିଶଗଡ଼ ସୀମାନ୍ତ ଯୋଉ ରହିଛି, ସେଇ ସ୍ଥାନରେ ପ୍ରାୟତଃ ସବୁବେଳେ ଚେକିଂ ଚାଲେ, କାରଣ ମାଓପ୍ରବଣ ଅଞ୍ଚଳ ଏବଂ ସେଇ ଯୋଉ ସୀମାନ୍ତ ରହିଛି, ସେଇ ସୀମାନ୍ତରେ ସବୁବେଳେ ଛତିଶଗଡ଼ ପୋଲିସ ଏବଂ ଓଡ଼ିଶା ପୋଲିସର ମିଳିତ ମଧ୍ୟ ବେଳେବେଳେ ଯାଞ୍ଚ ହୁଏ ଏବଂ କମ୍ବିଂ ଅପରେସନ ମଧ୍ୟ ହୁଏ। ଏବଂ ଯେତେବେଳେ ପୋଲିସ ଏ ସମ୍ବନ୍ଧରେ କିଛି ସମ୍ୟକ ସୂଚନା ପାଇଥାଇପାରେ, ଯାହାଫଳରେ ପୋଲିସ ଗାଡିଟିକୁ ଅଟକେଇଛି ଏବଂ ଗାଡିକୁ ଅଟକେଇବା ପରେ ଗାଡିରୁ ଯେଉଁ ହୀରା ଦେଖିଛି, ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି ଏବଂ ଆଶ୍ଚର୍ଯ୍ୟ ହେଇଯାଇଛି। ତେଣୁ ବର୍ତ୍ତମାନ ପ୍ରକୃତରେ ହୀରା କେଉଁଠୁ ଆସିଲା ଏବଂ ଓଡିଶାରୁ କାହିଁକି ଯାଉଥିଲା ଛତିଶଗଡ଼ ଏବଂ ଛତିଶଗଡ଼ର କାହା ପାଖକୁ ଯାଉଥିଲା?
ନିଶ୍ଚିତ ଭାବରେ ଯେ କାହା ପାଖକୁ ଯାଉଥିଲା, କେମିତି ସିଣ୍ଡିକେଟ୍ କାମ କରୁଥିଲା, ପ୍ରକୃତରେ କିଏ ଏହାର ମାଷ୍ଟର ମାଇଣ୍ଡ ଥିଲା, ସେ ନେଇ ମଧ୍ୟ ଛାନଭିନ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ତମାମ ଆଲୋଚନା ପାଇଁ।